ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଆଳୁ ଭଜା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆଳୁ କାଟି ଦେଇଛି। ଏବେ ଆମେ ଭାଜିବା ଆରମ୍ଭ କରିବା। ତେଲ ଗରମ ହେଇଯାଇଛି। ଏବେ ଆମେ ଜିରା, ଶୁଖିଲା ଲଙ୍କା ଫୁଟେଇବା। ଆଳୁ ଭଜାରେ ଜିରା ପକେଇଲେ ଆଳୁ ଭଜା ବହୁତ ଟେଷ୍ଟି ଲାଗିଥାଏ, ଖାଇବାକୁ ବି ସ୍ୱାଦ ଲାଗିଥାଏ। ଏବେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହାଫ୍ ହେବ ଆଳୁ ପକେଇଲେ ଆଳୁ ଭଜା ବହୁତ ଭଲ ହେଇଥାଏ। ମୁଁ ବେଶୀ ଭାଜିନି ପିଆଜ, ଅଳ୍ପ ଭାଜିଲି। ଏବେ ଆମେ କଟା ହେଇଥିବା ଆଳୁ ପକାଇଦେବା। ହଳଦୀ ପକାଇବା, ଲୁଣ ପକାଇବା, ଗୋଳେଇ ଦେବା। ଏବେ ଆମେ ଢାଙ୍କିଦେବା। ସ୍ଲୋରେ ଭାଜିବେ, ନହେଲେ ଲାଗିଯିବ। ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। କେତେ ସୁନ୍ଦର ଭାବରେ ଆମର ଆଳୁ ଭଜା ହେଇଗଲା। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ସିଝି ଯାଇଛି। ମୁଁ ଲଙ୍କା ଜିରା ଗୁଣ୍ଡ ବନେଇଥିଲି, ଏବେ ଆମେ ଦେଇଦେବା। ଆପଣ ଚାହିଁଲେ ଭାତରେ ବି ଖାଇପାରିବେ, ରୁଟିର ବି ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।